ସାଙ୍ଗମାନେ, କିଣାକିଣି ତ ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ଲଞ୍ଚ ଦେଇକି, ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ଲଞ୍ଚରେ ବର୍ତ୍ତମାନ ଆର ପାଖ ବାବୁଘାଟକୁ ଯିବା। ଏପଟେ ହାଉଡ଼ା ନୂଆ ବ୍ରିଜ୍। ଏଇ ଲଞ୍ଚ ଆସି ଲାଗିଗଲାଣି। ବୋଟ୍ ଏବେ ଷ୍ଟାର୍ଟ ହେଇଯାଇଛି, ବୋଟ୍ ଏବେ ଷ୍ଟାର୍ଟ ହେଇଛି, ଗଙ୍ଗାରେ ନା ଯାଉଛି। ଚାଲନ୍ତୁ ଦେଖିବା ଭ୍ୟୁ, ଅତି ସୁନ୍ଦର ଭ୍ୟୁ। ଦେଖନ୍ତୁ, ସେପଟେ ଟ୍ରାମ୍ଟା ଯାଉଛି। ମାଆଙ୍କର ଦୃଶ୍ୟ ଅତି ଲୋଭନୀୟ। ବର୍ତ୍ତମାନ ସାଙ୍ଗମାନେ, ଆମେ ଓହ୍ଲେଇବା ଟାଇମ୍ ଆମର ହେଇଗଲା। ସାଙ୍ଗମାନେ, ଗଙ୍ଗା ନଦୀରେ ଗାଧୁଆ ସରିଗଲା। ଆଉ ଲୋକ ବହୁତ ବଢ଼ିଲେ, ଯେହେତୁ ଖରା ବଢ଼ିଛି, ଲୋକ ଗାଧୋଇବା ସମସ୍ତେ ଗାଧୋଇଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ କଲିକତାରେ ପହଞ୍ଚି ଯାଇଥିଲି। କଲିକତାରେ ଯାହା ହଉ ମାର୍କେଟିଂ ସରିଗଲା। ମାର୍କେଟିଂ ସାରିକି ବର୍ତ୍ତମାନ ଆମେ ଗଙ୍ଗା ବାବୁଘାଟରେ ଆସି ପହଞ୍ଚିଗଲୁ ଗାଧୁଆ ପାଧୁଆ କରିବା ପାଇଁ। ଆଉ ଗଙ୍ଗା ପାଣି ପୁରା ପରିଷ୍କାର। ଏବେ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ପ୍ରବଳ ଭିଡ଼ ହାଉଡ଼ା ଷ୍ଟେସନ, କେତେ ଲୋକ, ଖାଲି ଲୋକମୟ। ଏଇଠି ଆମ ଗାଡ଼ି ଲାଗିବ, ଆମେ ଯିବୁ ଭୁବନେଶ୍ୱର। ଆମ ଗାଡ଼ି ଆସିନି। ସାଙ୍ଗମାନେ, କିଣାକିଣି ତ ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ଲଞ୍ଚ ଦେଇକି ବାବୁଘାଟ ଯିବା। ବର୍ତ୍ତମାନ କଲିକତାର ସରକାର ଚେଞ୍ଜ ହେଇଯିବାରୁ ପୁରା ଟାଇଟ୍ ହେଇଯାଇଛି ଆଉ ଆଜି ହଇରାଣ କରୁଛନ୍ତି ସବୁ। କିନ୍ତୁ ହାଉଡ଼ା ପାଖରେ ଯେଉଁ ସବୁ ରାସ୍ତା ଗୁଡ଼ା ସବୁ ଅଳିଆ ମଳିଆ ଥିଲା, ସବୁ ସଫା ହେଇଯାଇଛି। ଏକର ସବୁ ଅଳିଆ ମଳିଆ ଯେଉଁ ରାସ୍ତା କର ସବୁ ସଫା। ଗୋଟିଏ ପ୍ଲସ୍ ପଏଣ୍ଟ, ସବୁ ସଫା କରିଦେଇଛି। ଭାଙ୍ଗି ଭୁଙ୍ଗି ଅଳିଆ ସବୁ ଦେଖନ୍ତୁ, ସଫା ହେଇଯାଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ଲଞ୍ଚରେ ବର୍ତ୍ତମାନ ଆର ପାଖ ବାବୁଘାଟକୁ ଯିବା। ଏପଟେ ହାଉଡ଼ା ନୂଆ ବ୍ରିଜ୍। ଏଇ ଲଞ୍ଚ ଆସି ଲାଗିଗଲାଣି। ଆଉ ଏପଟେ ହାଉଡ଼ା ବ୍ରିଜ୍ ଦେଖାଉ, ଦେଖନ୍ତୁ। ଆଜି ଲଞ୍ଚର ମଜା ନେବା। ଲଞ୍ଚ ଆସି ଲାଗିଗଲା, ଲଞ୍ଚର ମଜା ନେବା। ଏପଟେ ସବୁ ଗାଧୁଆ ପାଧୁଆ ହେଉଛନ୍ତି ସବୁ। ପାଣି ଆଜି ପୁରା ପରିଷ୍କାର ଅଛି। ଆଉ ହାଉଡ଼ା ବ୍ରିଜ୍ ନଜାରା ଅତି ସୁନ୍ଦର। ଏଇଟା ନୂଆ ହାଉଡ଼ା ବ୍ରିଜଟା, ସବୁ ଜାହାଜ ମାନେ ଅଛନ୍ତି। ଏବେ ଲଞ୍ଚ ବର୍ତ୍ତମାନ ସେକରେ ଆମର କଲିକତା ଷ୍ଟାଡ଼ିୟମ୍, କ୍ରିକେଟ ଷ୍ଟାଡ଼ିୟମ୍। ଏପଟେ ସବୁ ଲଞ୍ଚ ଅଛି। ଏପଟେ ସବୁ ଗାଧଉଛନ୍ତି, ଗଙ୍ଗାରେ ବୁଡ଼ ପକାଉଛନ୍ତି ସବୁ। ଏଇଟା ଗଙ୍ଗା ଘାଟ, ଏ ହାଉଡ଼ା ବ୍ରିଜ୍। ଏଇଟା ଅତି ସୁନ୍ଦର ଦୃଶ୍ୟମାନ ହେଉଛି। ଖରା ଟିକେ ପ୍ରବଳ ହେଇଛି। ଆଉ ପାଣି ବହି ଯାଉଛି। ଏ କଲିକତା କ୍ରିକେଟ ଷ୍ଟାଡ଼ିୟମ୍ ଲାଇଟ୍, ଫ୍ରଣ୍ଟ ଲାଇଟ୍ଟା ଦୃଶ୍ୟମାନ ହେଉଛି। ଲଞ୍ଚରେ ସବୁ ଲୋକ ବୋଝେଇ ହେଲେ। ଆମେ ବର୍ତ୍ତମାନ ଯିବା, ଲଞ୍ଚ ଛାଡ଼ିବ, ଆମେ ଯିବା। ଖରା ପ୍ରବଳ ହେଉଛି। ମୁଁ ବର୍ତ୍ତମାନ ଲଞ୍ଚରେ ବସିଯାଇଛି, କିନ୍ତୁ ଲଞ୍ଚର ମଜା ନେବି। ମୁଁ ଆଗରୁ ବହୁତ ଥର ଯାଇଛି, ଆଜି ଟିକେ ନିଆରା ମଜା ଲୋକମାନଙ୍କୁ ଦେଖେଇବା। ଗଙ୍ଗା ଆଜି ଟିକେ ପରିଷ୍କାର ଅଛି, ଗଙ୍ଗା ପାଣି। ମୋ ପଛର ଭ୍ୟୁ ଅତି ସୁନ୍ଦର ଲାଗୁଛି। ବୋଟ୍ ଏବେ ଷ୍ଟାର୍ଟ ହେଇଯାଇଛି, ବୋଟ୍ ଏବେ ଷ୍ଟାର୍ଟ ହେଇଛି, ଗଙ୍ଗାରେ ନା ଯାଉଛି। ଚାଲନ୍ତୁ ଦେଖିବା। ଷ୍ଟାର୍ଟ ହେଇଯାଇଛି ବୋଟ୍, ନା ଯିବ, ବୁଲୁଛି। ବର୍ତ୍ତମାନ ଦେଖନ୍ତୁ, ବୋଟ୍ ଚାଲିଲା, ମଜା ଲାଗିବ। କୂଳ ଛାଡ଼ିଲା, ମଜା ଲାଗୁଛି। ଆପଣଙ୍କୁ ଦେଖେଇବି ଭ୍ୟୁ, ଗଙ୍ଗା ନଦୀର ଭ୍ୟୁ ମସ୍ତ ଲାଗିବ।
ଗଙ୍ଗା ନଦୀରେ ବୋଟ୍ ଲଞ୍ଚରେ ପାରିବା ଅତି ମଜାଦାର କଥା। ମୁଁ ତ ବହୁତ ଥର ସେଇଠି ସବୁ ଜାହାଜ ମାନେ ଠିଆ ହେଇଛି, ପାଖରେ ହୋଟେଲ ଫୋଟେଲ ସବୁ ଅଛି, ଏଥିରେ ରେଷ୍ଟୁରାଣ୍ଟ। ଆଉ ଏପଟେ ହାଉଡ଼ା ବ୍ରିଜ୍, ଏପଟେ ହାଉଡ଼ା ବ୍ରିଜ୍ ପୁରା କ୍ଲିଅର ଦେଖାଯାଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଏଇ ସେଇ କୂଳରେ ଯାଇ ପହଞ୍ଚିବୁ, ବୋଟ୍ ଲାଗିବ। ଆଉ ଗୋଟେ ଜାହାଜ ଏଇ ଆସୁଛି। ବୋଟ୍ରେ ବସିବା ମଜା ଅଲଗା। କଲିକତା ଆଜି ଆସିବ, ଲଞ୍ଚରେ ବସିବ, ତାହେଲେ ମଜା କିଛି ନାହିଁ। ଆଜି ମୁଁ ବସିକି ମୋ ଖୁସି ଲାଗୁଛି ଆଉ ଭଲ ଲାଗୁଛି। ଭ୍ୟୁ ଅତି ସୁନ୍ଦର ଭ୍ୟୁ ଦେଖନ୍ତୁ। ସେପଟେ ଟ୍ରାମ୍ଟା ଯାଉଛି, ଲୋକାଲ ଟ୍ରାମ୍ଟା, ଏକରେ ଜାହାଜ, ଅତି ସୁନ୍ଦର ନଜାରା ଭ୍ୟୁ। ଲୋକ ତଳେ ବି ବସିଛନ୍ତି, ଉପରେ ବସିଲେ ଟିକେ ଭ୍ୟୁ ସୁନ୍ଦର ଲାଗିବ। ଆଉ ସେପଟ ପୁରା ଭ୍ୟୁ ଅଲଗା ପ୍ରକାର। ଗୋଟେ ଜାହାଜ ଆସୁଛି, ସୁନ୍ଦରିଆ ଜାହାଜଟି ଲୋକ ନେଇକି ଆସୁଛି। ଆମ ଏଇ ଏପଟେ ଜାହାଜ ଆସୁଛି। ଆଉ ଏପଟେ ମାଆଙ୍କର ଫଟୋଟା ଅତି ସୁନ୍ଦର ଲାଗୁଛି। ଆରେ ୟାର, ଏଇଟା କ'ଣ ନୂଆ ଗୋଟେ ହେଇଯାଇଛି। କଲିକତା କାଳୀ ମାଆଙ୍କର ଫଟୋ ଅତି ସୁନ୍ଦର ଲାଗୁଛି। ଏଇଟା କେବେ ନୂଆ ଏବେ ହେଇଯାଇଛି, ଆଗରୁ ନଥିଲା। ଭଲ ଲାଗୁଛି। ଜାହାଜ କେତେ ଜୋର ଯାଉଛି ଦେଖନ୍ତୁ, ବହୁତ ସ୍ପିଡ଼ ଯାଉଛି। ବିଲ୍ଡିଂର ଇଡେନ୍ ଗାର୍ଡେନ୍ ବି ବହୁତ ସୁନ୍ଦର ଲାଗୁଛି। ଇଡେନ୍ ଗାର୍ଡେନ୍ କଲିକତାର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଥିଲା, ବର୍ତ୍ତମାନ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ହେଇଯାଇଛି। ଆଉ ଆରେ ୟାର, ମସ୍ତ ଲାଗୁଛି। ମାଆଙ୍କ ଅପୂର୍ବ ଦୃଶ୍ୟ। ମାଆଙ୍କର ଦୃଶ୍ୟ ଅତି ଲୋଭନୀୟ। ଆରେ ୟାର, କି ଗଜବ ଦୃଶ୍ୟ! ଏ ମା କରୁଣାମୟୀ ମା, ସମସ୍ତଙ୍କୁ ଭଲରେ ରଖ। ବର୍ତ୍ତମାନ ସାଙ୍ଗମାନେ, ଆମେ ଓହ୍ଲେଇବା ଟାଇମ୍ ଆମର ହେଇଗଲା। ଗାଡ଼ି ପହଞ୍ଚିଗଲା, ଲଞ୍ଚ ପହଞ୍ଚିଗଲା, ଆମେ ବର୍ତ୍ତମାନ ଓହ୍ଲେଇବା। ଅତି ସୁନ୍ଦର ଦୃଶ୍ୟ ହେଇଛି। ଆଉ ଲୋକମାନେ ସବୁ ଗଙ୍ଗାରେ ବୁଡ଼ ପକାଉଛନ୍ତି, ଆମେ ବି ଟିକେ ବୁଡ଼ ପକାଇଦେବା। ବୋଟ୍ ଲାଗିଗଲା, ଆମେ ପଳେଇବା। ଗଙ୍ଗା ପୁରା ପରିଷ୍କାର ପାଣି। ଆଉ ଏପଟେ ମୁଁ ଆସି ପହଞ୍ଚିଗଲି। ଆମେ ଗାଧୁଆ ପାଧୁଆ କରିବା, ଟିକେ ପରିଷ୍କାର ହେଇଯିବା। ଯେହେତୁ ଗରମ ଗୁଳୁଗୁଳି ଜୋର ହେଇଛି, ଗାଧୋଇଲେ ଟିକେ ଶାନ୍ତି ଲାଗିବ। ସାଙ୍ଗମାନେ, ଗଙ୍ଗା ନଦୀରେ ଗାଧୁଆ ସରିଗଲା। ଆଉ ଲୋକ ବହୁତ ବଢ଼ିଲେ, ଯେହେତୁ ଖରା ବଢ଼ିଛି, ଲୋକ ଗାଧୋଇବା ସମସ୍ତେ ଗାଧୋଇଲେ। ଆଉ ଏଇଠି ତ ସନ୍ଧ୍ୟାରେ ଆଳତି ହୁଏ, ମୁଁ ତ ସନ୍ଧ୍ୟା ମୁଁ ତ ରହିବିନି। ଆଉ ବିଜେପି ସରକାର କଲିକତାରେ ଆସେ ଆଉ ପୁରା ଭାଙ୍ଗି ଭୁଙ୍ଗି ସଫା କରିଦେଉଛି। ଏ ଲୋକ ସବୁ ଉଠୁଛନ୍ତି, ଜନଗହଳି ସହର ହେଉଛି କଲିକତା। ଆଉ ହାଉଡ଼ା ପୋଲ ପୁରା ଚାଲିଛି ଗାଡ଼ି।
ସାଙ୍ଗମାନେ, ଏବେ ହାୱଡ଼ା ବ୍ରିଜ୍ ପାଖରେ ଆମେ ଠିଆ ହେଇଛୁ। ସାଙ୍ଗମାନେ, ବର୍ତ୍ତମାନ କଲିକତାରେ ବିଜେପି ସରକାର ଆସିଲା ଦିନଠାରୁ ଏଠି ବହୁତ ଦୋକାନ ବଜାର ଥିଲା, ତାକୁ ସଫା କରିଦେଇଛନ୍ତି। ପ୍ରବଳ ଭିଡ଼ ହାୱଡ଼ା ଷ୍ଟେସନ, କେତେ ଲୋକ, ଖାଲି ଲୋକମୟ। ଏଇଠି ଆମ ଗାଡ଼ି ଲାଗିବ, ଆମେ ଯିବୁ ଭୁବନେଶ୍ୱର। ଆମ ଗାଡ଼ି ଆସିନି,